ଆଚ୍ଛା ବେବି, ମୋତେ କହିଲ କୁଆଡ଼େ ଚଲେଇ ଚଲେଇ ନଉଛ କହିଲ?
ତମେ ବେଶୀ କଥା କୁହନି, ତମକୁ ଯେତିକି କହୁଛି ସେତିକି କର।
ଆରେ ବେବି, ମୁଁ କ'ଣ କଥାଟା କହିଲି? ମୁଁ ତ କହୁଛି ମୋତେ କୁଆଡ଼େ ନେଇକି ଯାଉଛ, ମୋତେ କହିଲେ ସିନା ମୁଁ ଜାଣିବି। ଚାଲିଛି ସେତେବେଳୁ, ଏତେ ସମୟ ହେଲାଣି, ଗୋଡ଼ ବିନ୍ଧିଲାଣି ମୋର।
ଆମେ ଦୁଇ ଜଣ ଯାକ ସ୍କୁଲ ଯାଉଛେ, ବୁଝିଲ?
ଆରେ ଆମେ ପୁଣି ସ୍କୁଲ କ'ଣ ପାଇଁ ଯିବା ଯେ?
ଓହୋ, ତମକୁ ତ ଯେତିକି କହିବ ସେତିକି କରିବ, ଅଧିକା କଥା ଖାଲି।
ଆରେ ଅଧିକା କଥା କୋଉଠି କହିଲି? କ'ଣ ପାଇଁ ଆମେ ସ୍କୁଲ ଯାଉଛୁ ସେଇଟା ପଚାରିବା କ'ଣ ମୋର ଭୁଲ?
ଆମେ କ'ଣ ପାଇଁ ସ୍କୁଲ ଯାଉଛେ ମୁଁ ଏମିତି କହିବିନି, ଏଇ ଭିଡ଼ିଓଟି ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବି ଆମ ଏଇ ଭିଡ଼ିଓଟି ଦେଖିବାକୁ ଇଚ୍ଛା, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ ଆଗକୁ, ଆଉ ଆମେ କ'ଣ ପାଇଁ ସ୍କୁଲକୁ ଯାଉଛୁ।
ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ମନ ଖୋଲି ହସନ୍ତୁ ଖାଲି। ଚାଲନ୍ତୁ ତାହେଲେ ଯିବା, କ'ଣ ପାଇଁ ଆମେ ସ୍କୁଲ ଯାଉଛେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ
ତେବେ ପିଲାମାନେ, ଆଜି ଆମେ ଶିଖିବା ଓଡ଼ିଆରୁ ତେଲୁଗୁ।
ହଁ ସାର୍, ଶିଖିବା ସାର୍।
ହଉ, ଠିକ୍ ଅଛି। ଏବେ କହିବ, ତୁମର ନାମ କ'ଣ?
ସାର୍, ମୋ ନାଁ ଭଲୁ ସାର୍।
ଆରେ ମୂର୍ଖ ଭଲୁ, ମୁଁ ତୋର ନାମ କିସ ପଚାରିନି। ତୋ ନାମ କି ମୁଁ ଜାଣିନି? ମୁଁ ସମସ୍ତଙ୍କୁ କହୁଛି ତୁମର ନାମ କ'ଣ। ଏଟା ହେଉଛି ଆମେ ଓଡ଼ିଆରେ ପଚାରୁଛୁ, ତାକୁ ତେଲୁଗୁରେ ଆମେ କେମିତି ପଚାରିବା?
ହଉ ସାର୍, ଠିକ୍ ଅଛି, ମୁଁ ଜାଣିପାରିଲିନି, ମାଇ ମିଷ୍ଟେକ୍ ସାର୍। କୁହନ୍ତୁ ସାର୍।
ଆଚ୍ଛା ପିଲାମାନେ, ଏବେ ମୁଁ କହୁଛି ଓଡ଼ିଆରୁ ତେଲୁଗୁ କେମିତି ଟିକେ ଟିକେ କଥାକୁ ଆମେ ତେଲୁଗୁରେ କନଭର୍ଟ କରିବା। ତେବେ ପ୍ରଥମଟା ହେଉଛି ତୁମ ନାମ କ'ଣ? ଏହାକୁ ଆମେ ତେଲୁଗୁରେ କହିବା ମି ପେରୁ ଏମିଟି। ଏଇଟା କ'ଣ? କ'ଣ କରୁଛ? ଏଟାକୁ ଆମେ ତେଲୁଗୁରେ କହିବା ଏମ୍ ଚେସ୍ତାନାରୁ।
ହେଇଟି ଦେଖୁଛ କେମିତି ତେଲୁଗୁ ଶିକ୍ଷା ଦିଆଯାଉଛି ଏଠି? ଆମେ ବି ଏଇଠି ତେଲୁଗୁ ଶିକ୍ଷା ନେବା।
ଓହୋ, ତେଲୁଗୁ ଶିକ୍ଷା ନେବା ପାଇଁ ମୋତେ ଡାକିଛ। ହଉ ଠିକ୍ ଅଛି, ନେବା ଆମେ ବି ତେଲୁଗୁ ଶିକ୍ଷା, କ'ଣ ଅଛି।
ହଁ, ପାଟି କରନି, ପାଟି କରନି। ସାର୍ ସେପଟେ ପାଠ ପଢ଼ଉଛନ୍ତି, ଆମେ ବି ଶୁଣିବା, ଶିଖିଯିବା ଆଉ।
ତୁମେ କିଏ?
ସାର୍ କୁହନ୍ତୁ ସାର୍, ତୁମେ କିଏ କୁ ଆମେ ତେଲୁଗୁରେ କି କହିବା?
ଓହୋ, ମୁଁ ପଚାରୁଛି ତୁମେ କିଏ? ତୁମେ ଦୁଇ ଜଣ କିଏ? ହଠାତ୍ ଉପରେ କ୍ଲାସ୍ ରୁମ୍କୁ ପଶି ଆସିଲ। ମୁଁ ପାଠ ପଢ଼ୁଛି, ତୁମେମାନଙ୍କର ସାଧାରଣ ଜ୍ଞାନ ନାହିଁ, ତୁମେ କ୍ଲାସ୍ ରୁମ୍କୁ ପଶି ଆସୁଛ।
ନାଇଁ ସାର୍, ମୁଁ ହେଉଛି ୟାଙ୍କ ସ୍ତ୍ରୀ।
ଆଉ ମୁଁ ହେଉଛି ୟାର ମରଦ। ଆଉ
ହେ ଭଗବାନ, କିସ କହିବି ତମକୁ। ଆରେ ମୁଁ ପଚାରିଲି ତମେ ଦୁଇ ଜଣ କିଏ, ହଠାତ୍ ଉପରେ ସ୍କୁଲକୁ କାହିଁକି ପଶି ଆସିଲ, ସେଇଟା କୁହ ମୋତେ। ମୁଁ କ୍ଲାସ୍ରେ ପାଠ ପଢ଼ଉଛି, ତମମାନେ କବାଟ ଠକ୍ ନକ୍ ନକ୍ କରିକି ଆସିବା କଥା, କବାଟ ଠକ୍ ଠକ୍ କରିକି ଆସିବା କଥା, ତମେ ହଠାତ୍ ଉପରେ ପଶି ଆସୁଛ।
ସାର୍, ଆପଣ ଯେଉଁ ପାଠ ପଢ଼ଉଥିଲେ ମୋତେ ଟିକେ କୁହନ୍ତୁ, ତୁମେ କିଏ ଏହାକୁ ଆମେ ତେଲୁଗୁରେ କିସ କହିବା?
ଏହାକୁ ଆମେ ତେଲୁଗୁରେ କହିବା ମିରୁ ୱାବାରୁ।
ହଉ ସାର୍, ମିରୁ ଆବାରୁ।
ମୋତେ ପୁଣି ସେ କ୍ୱେଶ୍ଚନଟା କାହିଁକି ପଚାରୁଛ? ମୁଁ ପରା ମାଷ୍ଟର।
ନାଇଁ ସାର୍, ମୁଁ ପଚାରୁନି, ମୁଁ ଶିଖିଗଲି ଆଉ।
ହଉ ଠିକ୍ ଅଛି, ଏବେ କୁହ ମୋତେ, ତୁମମାନେ କିଏ, କାହିଁକି ଆସିଛ ଏଠାକୁ?
ସାର୍, ମୁଁ ତ କହିଲି, ମୁଁ ୟାଙ୍କ ସ୍ତ୍ରୀ।
ଆରେ ମୋ ମୁଣ୍ଡ ଖାଉନି, ୟାଙ୍କ ମାନେ କିଏ ସିଏ?
ମାନେ ମୁଁ ସାର୍, ମୁଁ ଇଏ ମୋ ସ୍ତ୍ରୀ ପରା।
ଓହୋ, ତମ ସ୍ତ୍ରୀ ଯେ, ତମେ କିଏ?
ସାର୍ ଆପଣ ମୂର୍ଖଟା କି? ମୁଁ ପରା କହିଲି ମୁଁ ୟା ସ୍ୱାମୀ।
ମୋ ମୁଣ୍ଡ ଖରାପ କରିଦେବ ଯାହା ଲାଗୁଛି, ମୋତେ ପାଠ ପଢ଼ିତେ ଦେବନି ତୁମେମାନେ।
ସାର୍, ଆପଣ ପାଠ ପଢ଼ାନ୍ତୁ, ଆମେ ଶୁଣିବୁ।
ନା, ଏଟା ତୁମମାନଙ୍କ ପାଇଁ ସ୍କୁଲ ନୁହେଁ, ଏଟା ପିଲାମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସ୍କୁଲ। ମୁଁ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବି, ତୁମମାନଙ୍କୁ ପାଠ ପଢ଼େଇ ପାରିବି ନାହିଁ। ତୁମମାନେ ପଳାଅ, ଯଦି ପାଠ ପଢ଼ିବ ତୁମେ ଆଡ଼ମିସନ୍ ନିଅ, ତାପରେ ଆସିବ।
ସାର୍, ସତ କହୁଛନ୍ତି? ଆମର ଆଡ଼ମିସନ୍ ହେଇପାରିବ?
କେଡ଼େ ଅଲାଜୁକା ତମେ ଦୁଇଟା, ଏଡ଼େ ବୁଢ଼ୀ ଧଡ଼ରି ହେଲଣି, ବୁଢ଼ା ବୁଢ଼ୀ ଶଳା ପଳେଇ ଆସିଛ ସ୍କୁଲରେ ପାଠ ପଢ଼ିବାକୁ, ତମ ମୁହଁରେ ଟିକେ ଲାଜ ଲାଗୁନି?
ନାଇଁ ସାର୍, ନାଜ ତ ନାଗୁଛି, କିନ୍ତୁ କିସ କରିବା, ଆମେ ବାଧ୍ୟ ଆଉ।
ତମମାନେ ମୂର୍ଖ ଗୁଡ଼ା କି? କେବେ ପାଠ ସାଠ କିଛି ପଢ଼ିନ କି? ସ୍କୁଲ କେବେ ଯାଇନ କି?
ନା ସାର୍, ମୁଁ MBA ପିଲା।
ମୁଁ ବି ସାର୍ ଗ୍ରାଜୁଏଟ୍ ସାର୍।
ଆଉ ତାହେଲେ ଯେ ଦୁଇ ଜଣ ତ ଭଲ ପାଠ ପଢ଼ିଛ, ପୁଣି କାହିଁକି ସ୍କୁଲକୁ ଆସୁଛ?
ଓହୋ sir, sorry sir, sorry sir, ଆମେ ଆକ୍ଚୁଆଲି ଆମର ପରିଚୟଟା ଦେଇତେ ଭୁଲି ଯାଇଛୁ।
ସେଇ କଥା ତ ମୁଁ ସେତେବେଳୁ ପଚାରୁଛି ତମେ କିଏ ବୋଲି, ତମେ ଦେଖିଲା ବେଳକୁ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁଛ। ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ, ବେକାରିଆ ଟାଇପ୍ର କଥାବାର୍ତ୍ତା କହୁଛ। ମୁଁ ପଚାରୁଛି ପରା ତମେମାନେ କିଏ?
ସାର୍, ଆକ୍ଚୁଆଲି ମୁଁ ମିଷ୍ଟର ବୁଲୁଆର ସ୍ତ୍ରୀ।
ଆଉ ସାର୍, ସେ ମିଷ୍ଟର ବୁଲୁଆ ହେଉଛି ମୁଁ ନିଜେ, ଯିଏକି ମୋ ସ୍ତ୍ରୀର ସ୍ୱାମୀ।
ହଁ, ମୁଁ ବୁଝିପାରିଲି, ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲା।
ହଁ ସାର୍, ଆପଣ ବଢ଼ିଆ ବୁଝିଲେ ସାର୍।
ଠିକ୍ ଅଛି, ମୋତେ କାହିଁକି ଡିଷ୍ଟର୍ବ କଲ?
ସାର୍, ଡିଷ୍ଟର୍ବ କ'ଣ? ଆମେ ବି ଆସିଛୁ ସ୍କୁଲକୁ, ଡିଷ୍ଟର୍ବ କ'ଣ? ଆପଣ ପାଠ ପଢ଼ାନ୍ତୁ, ଆମେ ଶୁଣିକି ପଳେଇବୁ।
ନା, ସେମିତି ହେଲେ ମୋ ଚାକିରି ଚାଲିଯିବ, ଆମ ହେଡ଼ମାଷ୍ଟର ମୋତେ ଗାଳି ଦେବ, ଲୋକମାନେ ଆସିକି କ୍ଲାସ୍ ଭିତରେ ମୁଁ ପାଠ ପଢ଼େଇ ପାରିବିନି ସେମିତି। ତମେମାନେ ଯାଅ, ମୁଁ ପାଠ ପଢ଼େଇ ସାରେ ପିଲାଙ୍କୁ, ତାପରେ କ'ଣ କଥାବାର୍ତ୍ତା ହେବା।
ନାଇଁ ସାର୍, ଆମେ ଯିବୁନି ସାର୍, ଆମେ ଏଇଠି ରହିବୁ ସାର୍, ଆମେ ଶିଖିବୁ ସାର୍।
କ'ଣଟା ଶିଖିବ ତମମାନେ? କ'ଣଟା ଶିଖିବ? ପାଠ ସାଠ ତ ପଢ଼ିଛ, MBA କରିଛ, ଗ୍ରାଜୁଏସନ୍ କରିଛ, ପୁଣି କ'ଣ ପାଠ ପଢ଼ିବ ଯେ? ମୁଁ ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ଉଛି, ତମେମାନେ କ'ଣ ପାଠ ପଢ଼ିବ ଆସିକି ଛୋଟ ଛୁଆ ଭଳିଆ?
ସାର୍, ଆକ୍ଚୁଆଲି କଥା ହେଉଛି ଆମେ ଆକ୍ଚୁଆଲି ତେଲୁଗୁ ଶିଖିବାକୁ ଆସିଛୁ, ତେଲୁଗୁ ଶିଖିବୁ ଆମେ।
ଆରେ କି ମୂର୍ଖ ଲୋକ! ଆରେ ତୁମେ ବୁଢ଼ା ବୁଢ଼ୀ ହେଲ, ତମ ଛୁଆମାନଙ୍କୁ ଦେଲେ ସିନା ସେମାନେ ତେଲୁଗୁ ଶିଖିବେ, ତେଲୁଗୁ ଫିଲ୍ମ ଦେଖିବେ, ଦେଇକି ହିରୋ ହେବେ, ଆକ୍ସନ୍ କରିବେ, ସବୁ କରିବେ। ତମମାନେ ବୁଢ଼ା ବୁଢ଼ୀ ହେଲ, ତମେ ଏଇ ବୟସରେ ପୁଣି ତେଲୁଗୁ ଶିଖିକି କ'ଣଟା କରିବ? ଓ ଆଚ୍ଛା, ବୋଧେ ହାଇଦ୍ରାବାଦ ତେଲୁଗୁ ଦେଶକୁ, ତମେ ତେଲୁଗୁ ରାଜ୍ୟକୁ ପଳେଇବ ବୋଧେ, ଆଉ ସେଠି ରହିବ ବୋଧେ ଆଉ।
ନାଇଁ ସାର୍, ଆମେ ଏଇ ଓଡ଼ିଶାରେ ରହିବୁ। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାରେ ରହିବୁ। ଆଉ କାହିଁକି ଅଲଗା ଲୋକଙ୍କ ରାଜ୍ୟକୁ ଯିବୁ? ସେଠି ଆମକୁ କ'ଣଟା ମିଳିବ ଯେ ଆମେ ସେଠିକୁ ଯିବୁ?
ଆଉ ତାହେଲେ ତେଲୁଗୁ ଶିଖିବ କ'ଣ ପାଇଁ ଏମିତି ଜିଦ୍ ଚଲେଇଛ?
ଆକ୍ଚୁଆଲି କଥା ହେଲା ସାର୍।
ହେଇଟି ତମେ ଚୁପ୍ ରୁହ, କହିଦେଉଛି।
ଆରେ ଆରେ, ମିଷ୍ଟର ବୁଲୁଆ ବାବୁଙ୍କୁ କହିବାକୁ ଦିଅ।
ନାଇଁ ସାର୍, ସେ କିଛି ଜାଣନ୍ତିନି, ଓଲଟା ପାଲଟା କହିବେ, ମୋର ମୁଣ୍ଡ ଟିଣ ହେଇଯିବ, ମୁଁ ତାଙ୍କୁ ଚାପୁଡ଼ା ବଜେଇଦେବି ସମସ୍ତଙ୍କ ସାମ୍ନାରେ। ଏଠି ତାଙ୍କର ପୁଣି ଅପମାନ ହେଇଯିବ।
ନା, ତମେ କୁହ, ତମେ କୁହ, ମୁଁ କିଛି କହିବିନି, ମୁଁ ଚୁପ୍ ହେଇକି ଠିଆ ହେଇଛି।
ହଉ ଶୁଣନ୍ତୁ ସାର୍, ଆକ୍ଚୁଆଲି ଆମେ ତେଲୁଗୁ ଶିଖିବା ପାଇଁ ଚାହୁଁଛୁ।
ଆରେ କ'ଣ ପାଇଁ ତମେ ତେଲୁଗୁ ଶିଖିବ ଏ ବୟସରେ ପୁଣି?
ଆକ୍ଚୁଆଲି ସାର୍, କଥାଟା ହେଉଛି ଆମ ଦୁଇ ଜଣଙ୍କର ପିଲା ଛୁଆ ହେଉନାହିଁ, ତେଣୁ ଆମେ ମନ୍ନତ ମାଗିବା ପାଇଁ ଆମେ ତେଲୁଗୁ ରାଜ୍ୟକୁ ଯାଇଥିଲୁ, ଗୋଟେ ବଢ଼ିଆ ମନ୍ଦିରକୁ ଯାଇଥିଲୁ। ସେଠି ବହୁତ ଲୋକ କହିଲେ ତ ସେଠି ମନ୍ନତ ମାଗିଲେ, ସେ ମନ୍ଦିର ଠାକୁରଙ୍କ ଦର୍ଶନ କଲେ ପିଲା ଛୁଆ ହେବ। କିନ୍ତୁ ଆମର ତ ହେଇନି, ତଥାପି ଆମେ ସେଥିପାଇଁ ଗଲୁ। ଆଉ ଗଲାବେଳକୁ ସେଇ ରାସ୍ତାରେ ଆଇଲା ବେଳକୁ ଆମକୁ ସେ ରାସ୍ତା କଡ଼ରେ ଗୋଟେ ଛୋଟ ଛୁଆଟେ ମିଳିଲା, ବହୁତ ଟିକି ଛୁଆଟେ, ଯେମିତିକି ଜନ୍ମ ହେଇଛି ମାସେ ଖଣ୍ଡେ ହେବ ଛୁଆଟା ଜନ୍ମ ହେଇକି ପାଇଲୁ ଆମେ। ପାଇଲୁ ବେଳକୁ ଆମେ ସେଠି ପୋଲିସକୁ ଦେଖା କଲୁ। ପୋଲିସ ଯେତେବେଳେ କହିଲା ତମେ ପାଇଛ, ତମେ ତାହେଲେ ନେଇଯାଅ, ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିନିଅ। ତେଣୁ ଆମେ ଥାନାରେ ହିଁ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିନେଲୁ ଆଉ ଏବେ ଘରକୁ ନେଇ ଆସିଛୁ।
ଇଏ ତ ବହୁତ ଭଲ କଥା, ତମେ ମାନେ ଛୋଟ ଛୁଆଟିକୁ ନୂଆ ଜୀବନ ଦେଲ, ବହୁତ ଭଲ କଥା। କିନ୍ତୁ ତମେ ତେଲୁଗୁ ଶିଖିବ କାହିଁକି କହୁଛ ଯେ?
ସାର୍, ଆକ୍ଚୁଆଲି କଥାଟା ହେଲା।
ଧେତ୍ ତେରିକା, ତମକୁ ମୁଁ କହିଛି, ତମେ କହୁଛ ଯେ ମୁଁ ତ କହୁଛି, ତମେ କାହିଁ ମଝିରେ ଷଣ୍ଢ ପୁରଉଛ? ଦେଖିବ ଏଇନା।
ନାଇଁ, ମୋ ପାଟିରୁ ବାହାରିଗଲା, କିଛି କହିବିନି, ମୁଁ ଚୁପ୍ ରହୁଛି, ତମେ କୁହ।
ସାର୍ ଦେଖନ୍ତୁ, ଆପଣ କେମିତି କହୁଛନ୍ତି ତେଲୁଗୁ କାହିଁକି ଶିଖିବା, ତେଲୁଗୁ କାହିଁକି ଶିଖିବା? ଆପଣ ଟିକେ ମୁଣ୍ଡ ଖଟାନ୍ତୁ। ଆମକୁ ତେଲୁଗୁ ରାଜ୍ୟର ପିଲାଟା ମିଳିଛି, ଯେତେବେଳେ ସିଏ ବଡ଼ ହେଇକି ତେଲୁଗୁ କଥା କହିବା ଆରମ୍ଭ କରିବ, ଆମେ କେମିତି ତା କଥା ବୁଝିବୁ? କୁହନ୍ତୁ। ସେଥିପାଇଁ ଆମେ ଆଗୁଆ ତେଲୁଗୁ ଶିଖିଯିବୁ ନା ଆଉ। ଆପଣ ବି ନା ଗୋଟେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି। ଏ ମାଷ୍ଟର ଗଲା ଆପଣଙ୍କୁ, ଆମେ ତେଲୁଗୁ ଶିଖିବୁ, ଆମକୁ ଶିଖାନ୍ତୁ, ଆମେ ଆଗୁଆ ଶିଖିଯିବୁ। ଆମେ କେତେ ଚାଲାକ ଆପଣ ଜାଣିନାହାନ୍ତି ଆଉ।